ମୟୁରଭଞ୍ଜ ଜିଲ୍ଲା ବିଶୋଇ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ କେଉଁଝରରୁ କଲିକତା ଯାଉଥିବା ସମୟରେ ଏକ ମାଇନ୍ସ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ତେବେ ପ୍ରାୟ 2 ବର୍ଷ ହେଲାଣି ଏହି ରାସ୍ତାଟି ଏପରି ପଡ଼ି ରହିଥିଲେ ମଧ୍ୟ କାହାରି ନଜର ନାହିଁ। ଏପରିକି ଏହି ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ଆସିବା କରିବା ସହ ଲୋକମାନେ ମଧ୍ୟ ପଞ୍ଚାୟତ, ବ୍ଲକ, ତହସିଲ ଓ ଡାକ୍ତରଖାନା ଇତ୍ୟାଦି ସ୍ଥାନକୁ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତାର ଏପରି ଦୁରାବସ୍ଥା ପାଇଁ ଅନେକ ଜନସାଧାରଣଙ୍କ ଜୀବନ ମଧ୍ୟ ଯାଇଛି। ହେଲେ ପ୍ରଶାସନ ସବୁ ଜାଣିଶୁଣି ବି ଚୁପ୍ ରହିଛି। ସେପଟେ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ପ୍ରତିଶ୍ରୁତି ମଧ୍ୟ ଯେମିତି କୁଆଡ଼େ ହଜିଯାଇଛି। ତେବେ ଆଗାମୀ ଦିନରେ ଯଦି ଓଭରବ୍ରିଜ ତିଆରି ନ ହୁଏ, ତାହେଲେ ଏକ ଆନ୍ଦୋଳନ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।